ଖରାଦିନ ଆସିଲେ ପାଣିର ଅଭାବ ଦେଖାଦେଇଥାଏ। ବାଟୋଇମାନେ ଯିବା ଆସିବା ବେଳେ ପାଣି ଟୋପେ ପିଇବା ପାଇଁ ହଇରାଣ ହରକତ ହୋଇଥାନ୍ତି। ଏହାକୁ ନଜର ରଖି ଅନେକ ସଂଗଠନ, ପୋଲିସ ଏବଂ ଗାଁର ଯୁବକମାନେ ରାସ୍ତା ପାର୍ଶ୍ୱରେ ଜଳଛତ୍ର ଖୋଲିଥାନ୍ତି। କାରଣ ରାସ୍ତାରେ ଯାଉଥିବା ବାଟୋଇମାନେ ଯେମିତି ପିଇବା ପାଣି ପାଇଁ ହଇରାଣ ନ ହୁଅନ୍ତି। ସେହିପରି ପଟିଆର ସାଇ ଶକ୍ତି ଟ୍ରଷ୍ଟ ପକ୍ଷରୁ ଭ୍ରାମ୍ୟମାଣ ଜଳଛତ୍ର ସେବା ସାଧାରଣ ଲୋକଙ୍କ ପାଇଁ ଉଦ୍ଘାଟନ ହୋଇଯାଇଛି। ଏହି ଜଳଛତ୍ର ସେବାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି।
ଖରାଦିନେ ଜଳଛତ୍ର ତ ସବୁଆଡ଼େ ହେଇଥାଏ। ଅନେକ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସବୁ ଅନେକ ଅନେକ ଜାଗାରେ, ଛକ ଜାଗାରେ ସବୁ କରିଥାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ସାଇ ଟ୍ରଷ୍ଟ ପକ୍ଷରୁ ପଟିଆର ଯେଉଁ ଭ୍ରାମ୍ୟମାଣ ଜଳଛତ୍ର କରାଯାଇଛି, ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ। ଯେଉଁ ଲୋକଙ୍କ ପାଖରେ ନେଇକି ଜଳ ପହଞ୍ଚେଇବା, ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଶୋଷ ହେଉଛି, ଅତ୍ୟନ୍ତ ଖରା ହେଉଛି, ତେଣୁ ସେଇ ସମୟରେ ନେଇକି ତାଙ୍କ ପାଖରେ ପାଣି ପହଞ୍ଚେଇବା, ସେମାନଙ୍କୁ ଆସିବାକୁ ପଡ଼ୁନି, ତାଙ୍କ ପାଖରେ ନେଇ ପାଣି ପହଞ୍ଚେଇବା, ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ। ଅନ୍ତରରୁ ଧନ୍ୟବାଦ ଦେଉଛି ପଟିଆର ସମସ୍ତ ଗାଁର ଯେଉଁ କର୍ମକର୍ତ୍ତା ଅଛନ୍ତି, ମନ୍ଦିର ଟ୍ରଷ୍ଟର ଏବଂ ଗାଁର ସମସ୍ତ ଲୋକଙ୍କୁ, ଯେ ଯେଉଁଭଳି ଭାବରେ ତାଙ୍କର ଉଦ୍ୟମ ରହିଛି ଲୋକମାନଙ୍କର ସେବା କରିବା ପାଇଁ, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଭବିଷ୍ୟତରେ ଯାହା ଦରକାର ହେବ, ଆମେ ବିଏମ୍ସି ତରଫରୁ, ଆମର କର୍ପୋରେଟର ମଧ୍ୟ ଅଛନ୍ତି ୱାର୍ଡ଼ ନମ୍ବର 1 ଆଉ 2, ଆମେ ସମସ୍ତେ ମିଶିକି ସେମାନଙ୍କର ସହଯୋଗ କରିବୁ। ଏଇଭଳି ଉଦ୍ୟମ ଆହୁରି ଆଗକୁ କେମିତି ଆସିବ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ସେଥିପାଇଁ।
ଓମ୍ ସାଇରାମ। ପଟିଆ ସାଇ ଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଆମର ଏଇ ଯେଉଁ ଭ୍ରାମ୍ୟମାଣ ଜଳ ଛତ୍ର ସେବା ଆମେ ଉଦ୍ଘାଟନ ଆଜି ମାନ୍ୟବର ମେୟର ମହୋଦୟା କରିଛନ୍ତି। ଏଇଟା ଦ୍ୱିତୀୟ ବର୍ଷ। ଆମର ପ୍ରତ୍ୟେକ ବର୍ଷ 2012 ମସିହାରୁ ଏଇ ସାଇ ମନ୍ଦିର ଛକ ଉପରେ ଆମେ ଗୋଟେ ଜଳଛତ୍ର ସେବା କରୁ। ଏଇ ଖରାଦିନେ ଆମର ଚିନ୍ତା କଲୁ ଯେ ବହୁତ ଛକରେ ସାମାଜିକ ଅନୁଷ୍ଠାନମାନଙ୍କ ଦ୍ୱାରା ଖୋଲାଯାଇ ପାରୁନାହିଁ ଏଇ ଯେଉଁ ଜଳଛତ୍ର କାଉଣ୍ଟର। ତେଣୁ ଆମ ମନ୍ଦିର କମିଟି ତରଫରୁ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଭ୍ରାମ୍ୟମାଣ ଜଳଛତ୍ର ସେବା ଆମେ ଭୁବନେଶ୍ୱରରେ ନୂଆ କରି ଆମେ ଆରମ୍ଭ କରିବା। ନିଶ୍ଚୟ ଭାବରେ ଯେଉଁ ଛକରେ ଜନଗହଳପୂର୍ଣ୍ଣ ଛକ, ଯେଉଁଠି ପାଣି ପିଇବାକୁ ସୁବିଧା ନାହିଁ କି କାଉଣ୍ଟର କୌଣସି ସାମାଜିକ କର୍ମୀ କରିନାହାନ୍ତି, ସେଇଠି ଆମେ ପହଞ୍ଚିବା ଏବଂ ଲୋକମାନଙ୍କ ସେବା ଦେବା। ପ୍ରଥମ ବର୍ଷ ଆମେ ମାନ୍ୟବର ବିଧାୟକ କରକମଳରେ ଉଦ୍ଘାଟନ କରିଥିଲୁ, କିନ୍ତୁ ଆମର 10-15 ଦିନ ଖଣ୍ଡେ ଦେଇଛୁ, କରୋନା ପଶି ଆସିଲା, ତେଣୁ ଆମର ବନ୍ଦ ହେଲା। କିନ୍ତୁ ସେ 10-15 ଭିତରେ ଆମେ ଯେଉଁ ଛକକୁ ଯାଇଛୁ, ଅକୁଣ୍ଠ ଚିନ୍ତାର ଲୋକମାନଙ୍କ ଭିଡ଼ ଏବଂ ଏଇ ଜଳଛତ୍ରକୁ ଗ୍ରହଣ କରିବା ଆମେ ଦେଖିଲୁ। ଏ ବର୍ଷ ମଧ୍ୟ ଆମେ ମନସ୍ଥ କଲୁ, ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ କରିବୁ। ଆଜି ମାନ୍ୟବର ମେୟର ମହୋଦୟଙ୍କ ଦ୍ୱାରା ଆମେ ଜଳଛତ୍ର ଉଦ୍ଘାଟନ କରିଛୁ ଏବଂ ଦେଖନ୍ତୁ ଆପଣମାନେ କେତେ ବାଟୋଇ ପଥିକମାନେ ଏବେଠୁ ଏ ଯେଉଁ ଖରା ଯେଉଁଭଳି ହେଉଛି, ଏବେଠୁ ସ୍ୱଚ୍ଛ ପାଣି ଏବଂ ଦହିବଣା ପିଇବା ପାଇଁ ଆସୁଛନ୍ତି। ତ ନିଶ୍ଚୟ ଭାବରେ ସାଇ ଟ୍ରଷ୍ଟ ସଦାବେଳେ ସାଧୁ ଉଦ୍ୟମ କରିଛି, ଭଲ ଉଦ୍ୟମ ସବୁବେଳେ କରିଛି। ଏଇଟା ମଧ୍ୟ ଗ୍ରହଣୀୟ ଲୋକମାନଙ୍କ ପାଖରେ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସେବା କରିବା ଆମ ମନ୍ଦିର କମିଟିର ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ।
ଏହି ଭ୍ରାମ୍ୟମାଣ ଜଳଛତ୍ର ସେବା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ସାଇ ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କ ଲକ୍ଷ୍ୟ।
ନମସ୍କାର, ଓମ୍ ସାଇରାମ। ଆଜି ଯେଉଁ ସାଇ ଟ୍ରଷ୍ଟ ତରଫରୁ ଯେଉଁ ଜଳଛତ୍ରଟା ଆମର ନବନିର୍ବାଚିତ ମେୟର ସୁଲୋଚନା ଆପା ଆସିକି ଉଦ୍ଘାଟନ କଲେ ଏବଂ ମୁଁ ବି ମୋ କଲେଜ କ୍ୟାରିୟରରେ ମୁଁ ବି ଆମେ ମିଶିକି ମୋ ସାଙ୍ଗମାନେ ଆମେ ବି କରିଥିଲୁ। କିନ୍ତୁ ଆଜି ମାନେ ମୀର ଭାଇ, ଯେଉଁ ମୀର ଭାଇ ଏବଂ ପଟିଆ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସେ ଯେଉଁ ମାନେ ଯେଉଁ ୱେରେ କରିଛନ୍ତି ଯେ ଲୋକମାନେ ସମସ୍ତେ କିନ୍ତୁ ଛକ ଛକରେ ଦେଉଛନ୍ତି, କିନ୍ତୁ ତାଙ୍କର ମଡ଼ିଫାଏ କରିଛନ୍ତି କ'ଣ ନା ସିଏ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚିବେ ଆଉ ତାଙ୍କୁ ସବୁ ଜଳ ଦେବେ। ଆଜି ଯେଉଁ ଖରା ହେଉଛି, ସେଥିପ୍ରତି ମାନେ ଲୋକମାନେ ଯେଉଁ ପିଉଛନ୍ତି, ସେ ଯେଉଁ ଆଶୀର୍ବାଦ କରୁଛନ୍ତି, ବାବାଙ୍କ ଆଶୀର୍ବାଦରୁ ସାଇ ଟ୍ରଷ୍ଟ ଆଗକୁ ଯାଉ ଏବଂ ଆମେମାନେ ମାନେ ବାବା ଆଶୀର୍ବାଦ କରନ୍ତୁ ଯେ ଆମେମାନେ ଏମିତି ଆଗକୁ ଯାଇ ଲୋକମାନଙ୍କ ସେବା କରୁ। ଧନ୍ୟବାଦ।
ପ୍ରଥମ ବର୍ଷ ବିଧାୟକଙ୍କ ଦ୍ୱାରା ଏହି ଭ୍ରାମ୍ୟମାଣ ଜଳଛତ୍ର ସେବା ଉଦ୍ଘାଟନ ହୋଇଥିଲା। ଦ୍ୱିତୀୟ ବର୍ଷରେ ଭୁବନେଶ୍ୱର ମେୟର ଉଦ୍ଘାଟନ କରିଛନ୍ତି। ପାଣି ପାଇଁ କୌଣସି ଲୋକଙ୍କର କ୍ଷତି ନ ହେଉ, ଏଥିପାଇଁ ଜଳଛତ୍ର ସେବା କରିଚାଲିଛନ୍ତି ସାଇ ଶକ୍ତି ଟ୍ରଷ୍ଟର ସଦସ୍ୟମାନେ। ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସାଇ ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, Reporters Today.